ଜଗନ୍ନାଥ ତୁମ ଗାଁ ହେଲା। ଏ କଥାଟା ଗୋଟେ କଣ ମାନିଆ ହେଇଗଲାଣି। କଣ କରିବି? ଏ ସବୁ ମୂଳରେ ଦାୟୀ ହେଉଛି ଆଦି। ମୁଁ ଯେତେ ପ୍ରକାର ଚେଷ୍ଟା କଲେ ବି, ଯେତେ ଗଣ୍ଡଗୋଳ ସୃଷ୍ଟି କଲେ ବି, ଇଏ କୋଉଠି ଆସି ସବୁ ଯୋଡ଼ି ଯାଉଛି।
ବାବା, ଏ ଯେତେ ଯୋଡୁଛି ଯୋଡୁ, ମୋ ହରିବୋଲ ପୁଅ ହାରାମି। ମୁଁ ଚାହିଁଲେ 10 ମିନିଟରେ ସବୁ ଛିଡେଇ ଦେବି।
ଏଇ, ତତେ ମୁଁ କେତେ ଥର କହିଛି ଏ ବଡ଼ ସିଂହାର ବେଶ ଧରିବୁନି। ଇଲେକ୍ସନ ଟାଇମଟା ଶଳା ସକାଳୁ ବେଳ ବଳିଆ ତୋତେ ଶଳା ଦେଖିଲେ ଏ ବେଶ।
କଣ କରିବି ବାବା, ଅଭ୍ୟାସ ହେଇଯାଇଛି, ମୁଁ ଛାଡ଼ି ପାରୁନି। କାହିଁକିନା ହରିବୋଲ ମହାନ୍ତି ପୁଅ ହାରାମି ମୁଁ। ଏ ଦିନକୁ 10 ଥର କହିଲେ କଣ ବାଜିବ?
କଣ ଫାଶୀ ଲଢି ଲଢିକିରି ହାରିଆ ବେହା ପୁଅ କହିଲାଣି କଣ ଫାଶିଯିବ। ଏଇ ଏଥର ଯଦି ମୁଁ ହାରିଯିବି ତ ଅବସ୍ଥା ଖରାପ କରିଦେବି।
ନାଇଁ ବାବା, ଏଥର ହାରିବାର ଚାନ୍ସ ନାହିଁ। ଏଥର ଆମେ ଜିତିବା। ପୁରା ଇଲେକ୍ସନ ପୂର୍ବରୁ ଗୋଟେ ଦଙ୍ଗା କରିଦେବେ, ସବୁ ହିନ୍ଦୁ ଭୋଟ ଆମର।
ଏଇ, ଏ କଥା ମତେ କହିବୁ, ଆଉ କାହାକୁ କହିବୁନି। ନମିନେସନ ଦାଖଲ କରୁ କରୁ ମୁଁ ହାରିଯାଇଥିବି।
ନାଇଁ, ତମର ଯଦି ହାରିବାକୁ ଏତେ ଭୟ, ତାହେଲେ ମୁଁ ଠିଆ ହେଇ ପଡ଼ିବି।
ଏମଏଲଏ ସିଟ୍ ଦେଇ ତୋର ଏତେ ଲୋଭ? 10 ଥରେ ମାଟ୍ରିକଟା ପାସ୍ କରିପାରିବୁନି, ପୁଣି ଏମଏଲଏ କ୍ୟାଣ୍ଡିଡେଟ୍।
କାଇଁ, ତମେ ତ 10 ଥରରେ ମାଟ୍ରିକ ପାସ୍ କରି କ୍ୟାଣ୍ଡିଡେଟ୍ ହେଇପାରୁଛ, ମୁଁ ହେଇପାରିବିନି କାହିଁକି?
ଏ ହେଇଛି ଯେ, କିନ୍ତୁ ତୋ ଭଳିଆ ନାରୀ ଦୋଷ ମୋର ନାହିଁ।
ଅଛି।
କଣ ହେଲା? କଣ କହିଲୁ? ଏଇ, ମୋ ମାତାରି କଣ କହିଲୁ?
ଅଛି ବାବା, ତମର ପ୍ରବଳ ଦୋଷ।
ମାନେ?
ତମରି ପାଖରୁ ସେ ଦୋଷକୁ ପୈତୃକ ସମ୍ପତ୍ତି ହିସାବରେ ମୁଁ ଉତ୍ତରାଧିକାରୀ।